ଆଜି ପବିତ୍ର ବୈକୁଣ୍ଠ ଚତୁର୍ଦ୍ଦଶୀ, ଆଜି ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ। ଆଜି ପ୍ରାୟ ନୀତି ସଅଳ ଆରମ୍ଭ ହୋଇଛି, ସେ ପାଖାପାଖି 3ଟା ବେଳକୁ ଦ୍ୱାରଫିଟା ଏବଂ ତାପରେ ଅନ୍ୟାନ୍ୟ ମଙ୍ଗଳ ଆଳତୀ ଚାଲିଛି। ବର୍ତ୍ତମାନ ବେଶ ମଧ୍ୟ ଶେଷ ହେଇଗଲାଣି ଯଥେଷ୍ଟ ସମୟ ଆଗରୁ। ଭକ୍ତମାନଙ୍କର ଗହଳି ମଧ୍ୟ ଆଜି ରହିଛି, ସକାଳଠୁ ଦେଖାଯାଉଛି ଏବଂ ହେଲେ ମଧ୍ୟ ସୁରୁଖୁରୁରେ ଦର୍ଶନ ସମସ୍ତଙ୍କ ଚାଲିଛି ଏବଂ ଆମେ ପ୍ରସ୍ତୁତ ହେଉଛୁ ଆଗାମୀ କାଲି, ଯେହେତୁ ମହାପଞ୍ଚୁକ ଏବଂ ଶେଷ ଦିନ ପଞ୍ଚୁକର ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ତେଣୁ ଭକ୍ତଙ୍କ ସଂଖ୍ୟା ପ୍ରାୟ ଦ୍ୱିଗୁଣିତ ହେବ ବୋଲି ଆମେ ଆଶା ରଖୁଛୁ। ତାକୁ ଆଖି ଆଗରେ ରଖିକି ମଧ୍ୟ ମନ୍ଦିର ନୀତିକାନ୍ତି ଏବଂ ଅନ୍ୟାନ୍ୟ ଭୋଗ ସବୁ ପ୍ରସ୍ତୁତ ଯେଉଁ କରାଯିବ ତା ପାଇଁ ପ୍ରସ୍ତୁତି ଚାଲିଛି। ସମସ୍ତଙ୍କ ସହିତ ଆଲୋଚନା ଆଜି ହେଇଛି ମଧ୍ୟ। ନିର୍ଦ୍ଧାରିତ ସମୟ ପୂର୍ବରୁ ଯେମିତି ସବୁ ଜିନିଷ ହେଇପାରିବ ସେଥିପାଇଁ ଆମେ ଗୁରୁତ୍ୱାରୋପ କରୁଛୁ ଏବଂ ଆଜି ରାତି ଦରକାର ପଡ଼ିଲେ ମଧ୍ୟ ଚାଲିବ ଦର୍ଶନ। ଯେତେ ଦୂର ପର୍ଯ୍ୟନ୍ତ ଯେହେତୁ ଭକ୍ତଙ୍କର ସମାଗମ ରାତି 12ଟା ପରଠାରୁ ପ୍ରାୟ ଆରମ୍ଭ ହୋଇଯିବ, ତେଣୁ ଦର୍ଶନ ପ୍ରାୟ ରାତି ସାରା ଚାଲିବ। ମହାପ୍ରଭୁଙ୍କର ଯେଉଁ ପହଡ଼ ନୀତିକୁ ତାକୁ ବନ୍ଦ କରାଯିବ ବା ଦରକାର ପଡ଼ିଲେ ପ୍ରତୀକାତ୍ମକ ଭାବରେ କରାଯିବ, କିନ୍ତୁ ଆଜି ଭକ୍ତଙ୍କ ପାଇଁ ପୁରା ସାରା ରାତି ମନ୍ଦିର ଖୋଲା ରହିବ।
କାଲି ପାଇଁ କେମିତି ବ୍ୟବସ୍ଥା?
କାଲି ପାଇଁ ଅତ୍ୟଧିକ ଭିଡ଼ ହେବ ନିଶ୍ଚିତ ଭାବରେ, କିନ୍ତୁ ତଥାପି ପୋଲିସ ପ୍ରଶାସନ ତରଫରୁ ଏବଂ ମନ୍ଦିର ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ହେଇଛି।
କହୁଛନ୍ତି ଅତ୍ୟଧିକ ଭିଡ଼ ହେଇପାରେ।
ବାହାର ଗହଳି ନିୟନ୍ତ୍ରଣ କରିବା ପାଇଁ ଏସ୍ପିଙ୍କ ଅଧ୍ୟକ୍ଷତାରେ ମଧ୍ୟ ଚାଲିଛି ସବୁ ପ୍ରକାର ପ୍ରସ୍ତୁତି। ଆଉ ଭିତର ପାଇଁ ଆମର ନୀତି ଆଡମିନିଷ୍ଟ୍ରେଟର ଏବଂ କମାଣ୍ଡର ସମସ୍ତଙ୍କ ମିଳିତ ସହଯୋଗରେ ଭିତରେ ସେମାନେ ରହିଛନ୍ତି, ତଦାରଖ କରୁଛନ୍ତି ଏବଂ ନୀତି ପୂର୍ବ ସମୟ ଧାର୍ଯ୍ୟ ସମୟ ପୂର୍ବରୁ ହେଉଛି ଏବଂ ପୂର୍ବ ବର୍ଷମାନଙ୍କ ତୁଳନାରେ ମଧ୍ୟ ଯଥେଷ୍ଟ ସମୟ ଆଗରୁ ହେଉଛି। ତେଣୁ ଆମେ ଆଶାବାଦୀ ଯେ ନିଶ୍ଚିତ ଭାବରେ ସବୁ ଜିନିଷ ମହାପ୍ରଭୁଙ୍କ ଦୟାରୁ ସୁରୁଖୁରୁରେ ହେବ।
ମହାପ୍ରଭୁ ଯେହେତୁ କାଲି ସୁନାବେଶ ରହିଛି, ତ ସେବାୟତଙ୍କ ସହିତ କେମିତି?
ସେବାୟତମାନଙ୍କ ସହିତ ମୁଁ ଆଲୋଚନା କରିଛି ଆଜି ମଧ୍ୟ। ସମସ୍ତେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିର୍ଦ୍ଧାରିତ ସମୟ ପୂର୍ବରୁ ସବୁ କରିବେ ଆଉ ଲୋକମାନେ ଯେମିତି ଭଲ ଦର୍ଶନ ପାଇବେ, ସେଇଟା ହେଲା ଆମର ସବୁଠୁ ବଡ଼ ଗୁରୁତ୍ୱାରୋପ ଆମେ କରୁଛୁ ଏବଂ ତା ଉପରେ ନିଶ୍ଚିତ ଭାବରେ ଆଶାବାଦୀ ଆମେ ସବୁ ଜିନିଷ ସୁରୁଖୁରୁରେ ହେବ। ଆପଣମାନଙ୍କ ସମସ୍ତଙ୍କ ସହଯୋଗ କାମନା କରୁଛୁ। ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଯେତେ ଭକ୍ତମାନେ ଆସୁଛନ୍ତି ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଆଉ ସମସ୍ତଙ୍କର ଶୃଙ୍ଖଳିତ ସହଯୋଗ ଫଳରେ ଏ ଜିନିଷ ସମ୍ଭବ ହୋଇପାରିବ।
Thank you.